ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତେ ଭଲରେ ଥିବ ବୋଲି ମୁଁ ଆଶା କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜ ଜିଲ୍ଲାରେ ପିଅନ ଏବଂ କ୍ଲାର୍କ ପାଇଁ ବହୁତ ବଡ଼ ନିଯୁକ୍ତି ବର୍ତ୍ତମାନ ଆସିଯାଇଛି। ଆପଣମାନେ ଯଦି ଏହି ପଦବୀମାନଙ୍କରେ ଆବେଦନ କରିବା ଚାହୁଁଛନ୍ତି, ଦେଖନ୍ତୁ, କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କି କୌଣସି ପ୍ରକାର ଫି ପଡ଼ିବ ନାହିଁ। ଯେତେବେଳେ ଆପଣମାନେ ସମସ୍ତେ ଆବେଦନ କରିବ, ଫ୍ରିରେ ଆବେଦନ କରିପାରିବ। ଏଥିପାଇଁ ଦେଖନ୍ତୁ, ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବେ। ଆପଣମାନେ ଯଦି ସିଲେକ୍ସନ୍ ପାଇଯାଆନ୍ତି, ନିଜ ନିଜ ଜିଲ୍ଲାରେ ନିଯୁକ୍ତି ପାଇପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, କ'ଣ ଅଫିସିଆଲ୍ ନୋଟିଫିକେସନ୍ ସବୁ ରହିଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି, ନିଜ ଜିଲ୍ଲାରେ ନିଜ ନିଜ ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଏବେ ଯାଏଁ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିଥାନ୍ତୁ, କାହିଁକିନା ସାଙ୍ଗମାନେ, ଆମ ଚ୍ୟାନେଲରେ ସର୍ବପ୍ରଥମେ ନୂଆ ନୂଆ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ଦେଇଥାଉ। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍ଟା Office of the District Judge, କେନ୍ଦ୍ରାପଡ଼ା District ତରଫରୁ ଅର୍ଗାନାଇଜ୍ ଜାରି କରାହେଇଛି। ଏଇଟା ଆପଣଙ୍କ ପାଇଁ ଦେଖନ୍ତୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, ଯେଉଁଟା ଦେଖିପାରୁ ସାଙ୍ଗମାନେ, ଏଇ ନୋଟିଫିକେସନ୍ଟା 4 ତାରିଖ ଜୁଲାଇ 2023ରେ ଆସିଯାଇଛି। ଏଇ ଜବ୍ଟା ଦେଖନ୍ତୁ ସାଙ୍ଗମାନେ, ରିଟାୟାର୍ଡ଼ ମନ୍ତ୍ରାଳୟର ଷ୍ଟାଫ୍ ଏବଂ ଗ୍ରୁପ୍ ଡି ମାନଙ୍କ ପାଇଁ ଆସିଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିକ୍ ଜବ୍ ରହିବ। ତ ସାଙ୍ଗମାନେ, ଦେଖିପାରୁଥିବେ କେଉଁ କେଉଁ ଜବ୍ ପାଇଁ ଆସିଛି, ତୁମକୁ ମୁଁ ଦେଖାଇ ଦେଉଛି କେଉଁ କେଉଁ ପଦବୀ ପାଇଁ ଆସିଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଶେଷରେ ଦିଆହେଇଛି ବେଞ୍ଚ କ୍ଲାର୍କ ଗ୍ରେଡ୍ 1 ପାଇଁ ଆସିଛି। ତାପରେ ଦେଖନ୍ତୁ, ସିନିୟର ଟାଇପିଷ୍ଟ ପାଇଁ ଆସିଛି, ଏଥିପାଇଁ ଗୋଟେ ପୋଷ୍ଟ ରହିଛି। ଜୁନିୟର କ୍ଲାର୍କ ଆସିଛି, ଯାହାକି ଏଥିପାଇଁ ଦୁଇ ଗୋଟି ପୋଷ୍ଟ ରହିଛି। ତାପରେ ପିଅନ ପାଇଁ ମଧ୍ୟ ଆସିଛି, ଦେଖିପାରୁଥିବେ, ଏଥିପାଇଁ ମଧ୍ୟ ଗୋଟେ ପୋଷ୍ଟ ରହିଛି। ତ ସାଙ୍ଗମାନେ, ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟିଏ ପଦବୀରେ ଆପଣ ସମସ୍ତେ ଆବେଦନ କରିପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, ସବୁ ଡିଟେଲ୍ ଆଜି ତୁମକୁ ମୁଁ ଭିଡ଼ିଓ ମାଧ୍ୟମରେ ସବୁ କହିବି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତ ସାଙ୍ଗମାନେ, ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ କଣ୍ଟ୍ରାକ୍ଟ ବେସିସ୍ ଜବ୍ ରହିବ, ଯାହାକି ଗୋଟେ ବର୍ଷ ପାଇଁ ରହିଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଲାଷ୍ଟ ଡେଟ୍ଟା ରହିଛି 20/7/2023 ଅଛି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣ ଡିଷ୍ଟ୍ରିକ୍ଟ ଜଜ୍ କେନ୍ଦ୍ରାପଡ଼ା ଏଇ ଆଡ୍ରେସ୍ରେ ସମସ୍ତେ ଆପ୍ଲାଏ କରିନେବ। ତ ସାଙ୍ଗମାନେ, ଦେଖନ୍ତୁ, ଏଲିଜିବିଲିଟି କଣ୍ଡିସନ୍ କ'ଣ ଅଛି ତୁମକୁ ମୁଁ ଦେଖାଇ ଦେଉଛି, ଯାହାକି ତିନି ଗୋଟି ବିଭାଗ ବିଭକ୍ତି କରାଯାଇଛି। ଏ ଗ୍ରେଡ୍ କରାଯାଇଛି, ବି ଗ୍ରେଡ୍, ସି ଗ୍ରେଡ୍ କରାଯାଇଛି। ତିନି ଗୋଟି ବିଭକ୍ତିରେ ବିଭାଗ କରାଯାଇଛି, ଯାହାକି ତ ମୁଁ କହିଦେଉଛି। ଫାର୍ଷ୍ଟ ଦେଖନ୍ତୁ ସାଙ୍ଗମାନେ, ଏରେ ଦିଆହେଇଛି, ଯାହାକି ଆପଣ ଦେଖନ୍ତୁ, ମନ୍ତ୍ରାଳୟର କର୍ମଚାରୀ ଏବଂ ପିଅନ ଯେଉଁମାନେ ସୁପରଆନୁଏସନ୍ ବୟସ ହାସଲ କରିଥିବେ କିମ୍ବା କ୍ଲିନ୍ ସକ୍ସେସିଭ୍ ଅବସର ନେଇ ଏହି ସର୍ଭିସ୍ ଇଚ୍ଛାକୃତ ଅବସର ଗ୍ରହଣ କରିବା ଅବସରରେ ଅବସର ନେଇଛନ୍ତି, କେବଳ ଫିଟନେସ୍ ଏବଂ ଉପଯୁକ୍ତତା ଅନୁଯାୟୀ ଏହି ନିଯୁକ୍ତି ପାଇଁ ସେମାନଙ୍କୁ ସିଲେକ୍ସନ୍ କରାଯିବ। ସେହିପରି ବି ସେକ୍ସନରେ ଦିଆଯାଇଛି, ଦେଖନ୍ତୁ ସାଙ୍ଗମାନେ, ତ ମୁଁ କହିଦେଉଛି, ଯେଉଁଟାକି ଦେଖନ୍ତୁ, ଅବସରପ୍ରାପ୍ତ ମନ୍ତ୍ରୀ କର୍ମଚାରୀ ଏବଂ ଗ୍ରୁପ୍ ଡି କର୍ମଚାରୀମାନଙ୍କ ପାଇଁ। ଦେଖନ୍ତୁ, ଏହି ବିଜ୍ଞପ୍ତି ଯେଉଁଦିନ ପ୍ରକାଶ ପାଇଛି, ସେଦିନଠାରୁ ଆପଣଙ୍କ ବୟସ 68 ବର୍ଷ ଭିତରେ ହେଇଥିଲେ ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବେ, ସମସ୍ତେ ଇଲିଜିବଲ୍ ହେଇପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ସି ସେକ୍ସନରେ ଦିଆଯାଇଛି, ଯାହାକି ତୁମକୁ ମୁଁ କହିଦେଉଛି, ଅବସରପ୍ରାପ୍ତ ମନ୍ତ୍ରୀ କର୍ମଚାରୀ ଏବଂ ଗ୍ରୁପ୍ ଡି କର୍ମଚାରୀମାନେ ଯେଉଁମାନେ କି ବରଖାସ୍ତ ଅବସର ନେଇଛନ୍ତି କିମ୍ବା ସେମାନଙ୍କ ବିରୋଧରେ ବରଖାସ୍ତ ଅବସର କରାହେଇଛି ସେଇ ବିଭାଗର, ସେଇ ଡିପାର୍ଟମେଣ୍ଟରେ, ତାହାକୁ ଏଥିପାଇଁ ଇଲିଜିବଲ୍ କରାଯିବ ନାହିଁ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, term and condition of appointment ଦିଆଯାଇଛି, ଯାହାକି ତୁମକୁ ମୁଁ କହିଦେଉଛି। ତ ସାଙ୍ଗମାନେ, ଏଥିପାଇଁ ଦେଖନ୍ତୁ, ଅବସରପ୍ରାପ୍ତ ମନ୍ତ୍ରୀ କର୍ମଚାରୀ ଏବଂ ଗ୍ରୁପ୍ ଡି କର୍ମଚାରୀଙ୍କ ସମ୍ବନ୍ଧ ଏହି ନିଯୁକ୍ତିଟା ପ୍ରାରମ୍ଭରେ ଏକ ବର୍ଷ ପାଇଁ କରାଯାଇଛି, ଯାହାକି ସମୟକ୍ରମେ ସମସ୍ତ ଅବସରପ୍ରାପ୍ତି କର୍ମଚାରୀ 70 ବର୍ଷ ବୟସ ପର୍ଯ୍ୟନ୍ତ କିମ୍ବା ଏହି ଯୋଜନା ଜାରି ଗ୍ରହଣ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ତାପରେ ଦେଖନ୍ତୁ ସାଙ୍ଗମାନେ, ପେ ଆଣ୍ଡ ଅଦର ଆଲାଉନ୍ସ ଅଛି, ଯାହାକି ଆପଣ ଭଲ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଢ଼ି ନେବେ। ତାପରେ ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିନେବ। କ'ଣ କ'ଣ ସବୁ ଡିଟେଲ୍ ରହିଛି, ଏ ନୋଟିଫିକେସନ୍ ଡାଉନଲୋଡ଼ କରିବା ଯଦି ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିନେବେ। ତ ସାଙ୍ଗମାନେ, ଏଇ ପଦବୀମାନଙ୍କର ଯଦି ଆପ୍ଲାଏ କରୁଛନ୍ତି, ସବୁ ଡିଟେଲ୍ ଭଲ କରି ଆପଣ ପଢ଼ନ୍ତୁ, ତାପରେ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆଟେଣ୍ଡାନ୍ସ ଲିଭ୍ ଅଛି, ଏଇଟା ମଧ୍ୟ ଆପଣ ଭଲ କରି ସବୁ ପଢ଼ି ନେବେ, ତାପରେ ଆପ୍ଲାଏ କରିବେ। ତ ସାଙ୍ଗମାନେ, ଦେଖୁଥିବ, date and time of walk in interview, ଯାହାକି ଆପଣଙ୍କୁ ଏବେ ଦର୍ଶା ଦିଆନାହିଁ, ପର ନେକ୍ସଟ ଆପଣଙ୍କୁ ଜଣାଇ ଦିଆଯିବ। ଆପଣ ଆପ୍ଲାଏ କଲା ପରେ ଆପଣଙ୍କୁ ଜଣାଇ ଦିଆଯିବ। ତାପରେ ଦେଖନ୍ତୁ, ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ଦେଖନ୍ତୁ, ଡିଷ୍ଟ୍ରିକ୍ଟ କୋର୍ଟ କେନ୍ଦ୍ରାପଡ଼ା, ଏଇ ଆଡ୍ରେସ୍ରେ ଆପଣ ଯାଇକି ଇଣ୍ଟରଭ୍ୟୁଟା ଦେଇପାରିବେ। ତ ସାଙ୍ଗମାନେ, ଦେଖନ୍ତୁ, ଏଇ ନୋଟିଫିକେସନ୍ ଶେଷରେ ଆପଣଙ୍କୁ ଫର୍ମଟା ଦେଖିବାକୁ ମିଳିବ। ତୁମକୁ ମୁଁ ଦେଖାଇ ଦେଉଛି। ଏଇ ଫର୍ମଟା ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ, ଯାହାକି ଦେଖନ୍ତୁ, ଆସିଗଲା ଫର୍ମଟା। ଦେଖନ୍ତୁ, ଆପଣମାନେ କେଉଁ ପୋଷ୍ଟ ଆପ୍ଲାଏ କରୁଛନ୍ତି, ସେ ପୋଷ୍ଟର ନାମ ଲେଖିଦେବେ, ପିଅନ ପୋଷ୍ଟ କିମ୍ବା କ୍ଲାର୍କ ପୋଷ୍ଟ।
କିମ୍ବା ଜୁନିୟର ଟାଇପିଷ୍ଟ ଆପ୍ଲାଏ କରୁଛନ୍ତି, ଲେଖିଦେବେ। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ନିଜ ନିଜ କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟା ଲଗାଇଦେବେ। ତାପରେ ସାଙ୍ଗମାନେ, ଡିଟେଲ୍ ଯାହା ମେନସନ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସଟା ଆପଣ ସବୁ ଫିଲ୍ଅପ୍ କରିଦେବେ। ଯାହା ଯାହା ସବୁ ଲେଖାଯାଇଛି ସାଙ୍ଗମାନେ, ସବୁ ଭଲ କରି ଆପଣ ସବୁ ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଡିକ୍ଲାରେସନ୍ ଦିଆଯାଇଛି। ଡିକ୍ଲାରେସନ୍ ମଧ୍ୟ ଭଲ କରି ଆପଣ ସମସ୍ତେ ପଢ଼ି ନେବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ କେଉଁ ପ୍ଲେସ୍ରୁ ଆବେଦନ କରୁଛନ୍ତି, କେଉଁ ଡେଟ୍ରେ ଆପଣମାନେ ସମସ୍ତେ ଆବେଦନ କରୁଛନ୍ତି, ଏଇଟା ଲେଖିଦେବେ। ତା ନିଜ ନିଜର ରାଇଟ୍ ସାଇଡ଼୍ ଦେଖନ୍ତୁ, full signature of the applicant ଲେଖାଛି। ନିଜ ନିଜ ସିଗ୍ନେଚର୍ ଏଠି ଦେଇଦେବେ। ସବୁ ଫିଲ୍ଅପ୍ କଲା ପରେ ସାଙ୍ଗମାନେ, ସେଇ ଆଡ୍ରେସ୍ରେ ଆପଣ ସମସ୍ତେ ଆବେଦନ କରିନେବ। ତାପରେ ଦେଖନ୍ତୁ ସାଙ୍ଗମାନେ, ତୁମକୁ କହିଛି, ଯେତେବେଳେ ଆପଣମାନେ ସମସ୍ତେ ଆବେଦନ କରିବ ସାଙ୍ଗମାନେ, କ'ଣ ସବୁ ଇମ୍ପୋର୍ଟାଣ୍ଟ ସବୁ ଡକୁମେଣ୍ଟ ପଡ଼ିବ। ଦେଖନ୍ତୁ, ସବୁ ଡିଟେଲ୍ ମେନସନ୍ କରାଯାଇଛି, ଯାହାକି ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ୍ ସାର୍ଟିଫିକେଟ୍ ସହିତ ସପୋର୍ଟ ଅଫ୍ ଡେଥ୍ ସାର୍ଟିଫିକେଟ୍ ନିହାତି ସବମିଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ୍ ଡକୁମେଣ୍ଟ PPO ସହିତ ସବୁ ଦେବାକୁ ପଡ଼ିବ। ତ ସାଙ୍ଗମାନେ, ନିଜ ନିଜର ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ସବମିଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, 4 ନମ୍ବର ଦିଆଯାଇଛି ଅଣ୍ଡରଟେକିଂଟା, ଯାହାକି ଏଇଟା ଆପଣ ଭଲ କରି ପଢ଼ି ନେବେ। ଅଣ୍ଡରଟେକିଂ ମଧ୍ୟ ନିହାତି ଦେବ ଯେଉଁମାନେ ଆପ୍ଲାଏ କରୁଛନ୍ତି। ତ ସାଙ୍ଗମାନେ, ସବୁ ଯାହା ଡକୁମେଣ୍ଟ ସବୁ ଅଛି, ନିଜ ନିଜ ଡକୁମେଣ୍ଟ ସବୁ ସବମିଟ୍ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଅଧିକା ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିପାରନ୍ତି। ତ ସାଙ୍ଗମାନେ, ଏଇ ଭିଡ଼ିଓ ରିଲେଟେଡ଼ ଅଧିକା କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିନେବେ। ତ ସାଙ୍ଗମାନେ, ଅଧିକ ଜାଣିବାକୁ ଚାହୁଁଥିଲେ କମେଣ୍ଟ କରନ୍ତୁ। ନିଜ ନିଜ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ସାଙ୍ଗମାନେ, ନିଜ ଜିଲ୍ଲାରେ ଆସୁଥିବା ସରକାରୀ ଜବ୍ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ ଏବେ ଯାଏଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିଥାନ୍ତୁ, କାହିଁକିନା ସାଙ୍ଗମାନେ, ଯେତେବେଳେ ଆମେ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେବୁ, ଆପଣ ସମସ୍ତେ ଆମ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। Thank you, ନମସ୍କାର।